ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ। ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୁକ୍ତ କାଳିଆକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଜଗତସିଂହପୁର ପକ୍ସୋ କୋର୍ଟ। ଜଗତସିଂହପୁର ଏରସମା ଅଞ୍ଚଳରେ ଘଟିଥିଲା ଏହି ଘଟଣା। 2018 ମସିହା ମାର୍ଚ୍ଚ ମାସରେ ନାବାଳିକାକୁ ଅତି ନୃଶଂସ ଭାବେ ଦୁଷ୍କର୍ମ କରିବା ପରେ ନିଜକୁ ରକ୍ଷା କରିବା ପାଇଁ ଅମାନୁଷିକ ଭାବେ ନାବାଳିକାକୁ ହତ୍ୟା କରିଥିଲା ଅଭିଯୁକ୍ତ କାଳିଆ। 9 ବର୍ଷର ନାବାଳିକାର କ୍ଷତ ବିକ୍ଷତ ମୃତଦେହ ଗଡ଼ହରିଶପୁରର ଏକ କାଜୁ ବଗିଚାରୁ ଉଦ୍ଧାର ହୋଇଥିଲା। ଏହାକୁ ନେଇ ସେତେବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଘଟଣାସ୍ଥଳରେ ଏରସମା ପୁଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଏହାପରେ ଅଭିଯୁକ୍ତ କାଳିଆକୁ ଗିରଫ କରିଥିଲା ପୁଲିସ। ଏହି ମାମଲାରେ ଝିଅର ପରିବାରର ବାପା ମା ସମେତ 25 ଜଣଙ୍କୁ ସାକ୍ଷୀ ଓ ପୁଲିସ ଦେଇଥିବା ପ୍ରମାଣ ଆଧାରରେ ରାୟ ଶୁଣାଇଛନ୍ତି ମାନ୍ୟବର ପକ୍ସୋ କୋର୍ଟ। ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି ସେଇ ଦୁଷ୍କର୍ମକାରୀର ଚିତ୍ର, ଯାହାକୁ କି ବର୍ତ୍ତମାନ ସୁଦ୍ଧା ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର ପକ୍ସୋ କୋର୍ଟ। ଜଗତସିଂହପୁର ଜିଲ୍ଲାର ଯେଉଁ ଜଗତସିଂହପୁରର ରହିଥିଲେ ଯେଉଁ ଏ ଅଭିଯୁକ୍ତ ଜଣକ, ଯିଏ ଯାହାକୁ କି ଏରସମା ପୁଲିସ ଗିରଫ କରିଥିଲା ଏବଂ ଏକ 9 ବର୍ଷର ନାବାଳିକାକୁ ଏ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଥିଲା। ଦୁଷ୍କର୍ମ ଆଉ ହତ୍ୟା କରିଥିଲା ଏ ଅଭିଯୁକ୍ତ। ଏ ଅଭିଯୁକ୍ତ କାଳିଆକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର ପକ୍ସୋ କୋର୍ଟ। ଏବଂ କହି ରଖିବା ପାଇଁ ଚାହିଁବୁ, ଦୀର୍ଘ ଦେଢ଼ ବର୍ଷ ପରେ ଆଜି ଜଗତସିଂହପୁର ଜିଲ୍ଲା ଦୌରା ଜଜ୍ ମାନ୍ୟବର କୋର୍ଟ ଏକ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାର ବିଚାର କରି ଏ ଅଭିଯୁକ୍ତ କାଳିଆକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଆଜି ସ୍ୱତନ୍ତ୍ର ପକ୍ସୋ କୋର୍ଟରେ ଏହାର ବିଚାର କରି ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ଏହି ଶୁଣାଣି ପରେ ପରିବାର ପକ୍ଷରୁ ଖୁସି ପ୍ରକାଶ କରାଯାଇଛି, ଯାହାକି ଏ ଅଭିଯୁକ୍ତକୁ ଯେଉଁ ଦଣ୍ଡରେ ଦଣ୍ଡିତ କରାଯାଇଛି, ଫାଶୀ ଦଣ୍ଡାଦେଶ ଶୁଣାଯାଇଛି, ଯାହାକୁ ନେଇକି ପରିବାର ଲୋକ ମଧ୍ୟ ବେଶ ଖୁସି ଅଛନ୍ତି। କାହିଁକି ନା ଏଇଭଳି କିଛି ଅଭିଯୁକ୍ତମାନଙ୍କୁ ଗିରଫ କରିବା ଏବଂ ତାପରେ ତଦନ୍ତ ପ୍ରକ୍ରିୟା ଆଗକୁ ଯିବା, ହେଲେ ପରେ ଅଭିଯୁକ୍ତମାନେ ଖସିଯିବା ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ଦେଖାଯାଇଥାଏ। କିନ୍ତୁ ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି, ଆଇନକୁ କଡ଼ାକଡ଼ି କରାଯାଇଛି ଏବଂ ଏଇ ଯେଉଁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି, ତେବେ ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ଏଭଳି ଅଭିଯୁକ୍ତମାନଙ୍କୁ ଫାଶୀ ଯେଉଁ ଶୁଣାଯାଇଛି, ତାକୁ ନେଇକି ପରିବାର ଲୋକମାନେ ମଧ୍ୟ ବେଶ ଖୁସି ଅଛନ୍ତି। ରିପୋର୍ଟର ସରୋଜକାନ୍ତ ସାହୁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ସରୋଜକାନ୍ତ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଅଭିଯୁକ୍ତ ଜଣଙ୍କୁ ଫାଶୀ ଦଣ୍ଡ ଶୁଣାଯାଇଛି, ଏନେଇ ପରିବାର ଲୋକଙ୍କର ପ୍ରତିକ୍ରିୟା ଆପଣ ପାଇଲେଣି କି?
ଦେଖନ୍ତୁ ସୌଭାଗ୍ୟ, ନିଶ୍ଚିତ ଭାବରେ ପରିବାର ଲୋକ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ମନରେ ମଧ୍ୟ ଖୁସି ଦେଖିବାକୁ ମିଳୁଛି। ଦେଢ ବର୍ଷ ପରେ ତାଙ୍କୁ ନ୍ୟାୟ ମିଳିଛି ବୋଲିକିରି ସେମାନଙ୍କର କହିବା କଥା। କିନ୍ତୁ ଦେଖିବାକୁ ଗଲେ 2020, ହ୍ୟାଲୋ।
କୁହନ୍ତୁ, କୁହନ୍ତୁ।
ଗତ ଦେଢ ବର୍ଷ ତଳେ ମାର୍ଚ୍ଚ ମାସ ରେ ଯେତେବେଳେ ଯେ ଘଟଣା ଘଟିଥିଲା, 20 ତାରିଖରେ ଯୋଉ ଘଟଣା ଘଟିଥିଲା, ତାଙ୍କର 9 ବର୍ଷର ଝିଅକୁ ଦୁଷ୍କର୍ମ କରିକି ହତ୍ୟା କରିଥିଲା, ସେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା ଏବଂ ଦେଢ ବର୍ଷ ପରେ ଆଜି ମାନ୍ୟବର କୋର୍ଟ ତାଙ୍କୁ ରାୟ ଦେଇଛନ୍ତି ଏବଂ ଯାହା ତାଙ୍କର ଥିଲା ଡିମାଣ୍ଡ ଥିଲା ଯେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ, ନିଶ୍ଚିତ ଭାବରେ ଆଜି ମାନ୍ୟବର କୋର୍ଟ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ତ ଦେଖିବାକୁ ଗଲେ ତାଙ୍କ ପରିବାର ଲୋକ ମଧ୍ୟ ଖୁସି ଅଛନ୍ତି ଯେ ଯାହା ହଉ ପଛେ ଦେଢ ବର୍ଷ ପରେ ଆଜି ତାକୁ ନ୍ୟାୟ ମିଳିଛି ଏବଂ ଯୋଉ ଦଫା ଲାଗିଛି 376 ଏ, 376 2I ଏବଂ 302 ଏବଂ ଯୋଉ ଦଫା ସବୁ ଲାଗିଛି, ସେମାନଙ୍କୁ ନିଶ୍ଚିତ ଭାବରେ ଫାଶୀ ଦଣ୍ଡରେ ଦଣ୍ଡାଦେଶ କରାଯିବ ବୋଲି ଯୋଉ ଅଛନ୍ତି ମୁର୍ମୁରାଣୀ ମିଶ୍ର, ଯେ ଅଦାଲତ ଜଜ୍ ଅଛନ୍ତି, ସେ ଆଜି ସ୍ପେଶାଲ କୋର୍ଟରେ ଆଜି ଏଇ ରାୟ ପ୍ରକାଶ କରିଛନ୍ତି। ରାୟ ପ୍ରକାଶ କରିବା ପରେ ନିଶ୍ଚିତ ଭାବରେ ଯୋଉ ତାଙ୍କର ଓକିଲ ଥିଲେ ଏବଂ ତାଙ୍କର ଯୋଉ 25 ଜଣଙ୍କର ବୟାନ ରେକର୍ଡ କରାଯାଇଥିଲା, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ଆଜି ତାଙ୍କୁ ନ୍ୟାୟ ମିଳିଛି ବୋଲି ସେମାନଙ୍କର କହିବା କଥା ସୌଭାଗ୍ୟ।
ସରୋଜକାନ୍ତ, 2018ରେ ଯେଉଁଭଳି ଭାବରେ କାଜୁ ଜଙ୍ଗଲ ଭିତରୁ ନାବାଳିକାର ମୃତଦେହକୁ ଉଦ୍ଧାର କରାଯାଇଥିଲା, ତେବେ ପୁରା ଘଟଣାଟି କ'ଣ ଘଟିଥିଲା ନାବାଳିକା ସହିତ?
ଦେଖନ୍ତୁ ସୌଭାଗ୍ୟ, ନିଶ୍ଚିତ ଭାବରେ ଇଏ ତ ଏକ ମର୍ମନ୍ତୁଦ ଘଟଣା। କାହିଁକିନା ନିଶ୍ଚିତ ଭାବରେ ଆମେ ଯେତେବେଳେ କହିବା ଯେ ଯୋଉ ଛୋଟ ଝିଅ, 9 ବର୍ଷର ଝିଅଟାକୁ ଯେତେବେଳେ ସନ୍ଧ୍ୟା ସମୟରେ ଡାକି ନେଇଥିଲା, ଚକୋଲେଟ ଦେଇକିରି ବୁଲେଇକି ଡାକି ନେଇଥିଲା ଏବଂ କାଜୁ ଜଙ୍ଗଲ ଭିତରେ ପ୍ରାୟ ପାଖାପାଖି 3 ଘଣ୍ଟାରୁ ପର୍ଯ୍ୟନ୍ତ ତାକୁ ରଖିଥିଲା ଏବଂ ଦୁଷ୍କର୍ମ କରିଥିଲା ଏବଂ କାଳେ ସେ କାହା ଆଗରେ ଏ କଥା ପ୍ରକାଶ କରିଦେବ ବୋଲି କହିକିରି ତାକୁ ତଣ୍ଟି ଚିପି ମାରି ଦେଇଥିଲା। ଏବଂ ଦେଖିବାକୁ ଗଲେ ସେ ଘଟଣା ଯେତେବେଳେ ଘଟିଥିଲା, ସାରା ଜଗତସିଂହପୁର ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କିନ୍ତୁ ସେହାକୁ ନେଇକିରି ପରିବାର ଲୋକ ଦାବି କରିଥିଲେ, ରାସ୍ତାରୋକ କରିଥିଲେ ଏବଂ ଯୋଉ ଏରସମା ଥାନାକୁ ମଧ୍ୟ ଘେରାଉ କରିଥିଲେ କେତେ ଜଲ୍ଦି ଯୋଉ ଆସାମୀକୁ ଧରିବା ପାଇଁ। କିନ୍ତୁ ଯାହା ହଉ ପୋଲିସ 24 ଘଣ୍ଟା ଭିତରେ ଆସାମୀ ଧରିଥିଲା ଏବଂ ଯୋଉ କାଜୁ ଜଙ୍ଗଲ ଭିତରୁ ଯୋଉ ଅବସ୍ଥାରେ ସେଇ ଝିଅକୁ ଉଦ୍ଧାର କରାଯାଇଥିଲା, ନିଶ୍ଚିତ ଭାବରେ ଏକଦମ ସ୍ପର୍ଶ ମର୍ମସ୍ପର୍ଶ ଘଟଣା ଘଟିଥିଲା। ଲୋକମାନଙ୍କର କହିବା କଥା, ଏଭଳି ଏକ ଅଭାବନୀୟ ଘଟଣା ମଧ୍ୟ ଜଗତସିଂହପୁର ଏରିଆରେ କେବେ ବି ଘଟିନଥିଲା। କିନ୍ତୁ ଯାହାକୁ ନେଇକରି ରାଜରାସ୍ତାକୁ ମଧ୍ୟ ଲୋକ ଓହ୍ଲାଇଥିଲେ ଏବଂ ଦେଢ ବର୍ଷ ପରେ ତାଙ୍କୁ ଆଜି ନ୍ୟାୟ ମିଳିଛି ବୋଲିକି ସେମାନେ ଆଜି ଖୁସି ପ୍ରକାଶ କରିଛନ୍ତି। ଏବଂ ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଇଏ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଘଟଣା ଯେହେତୁ ଆଜି ଆସାମୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି। ତେଣୁ ଏହା ମଧ୍ୟ ଜିଲ୍ଲା ପାଇଁ ଗୋଟେ ବଡ ଖୁସିର ଦିନ ବୋଲିକିରି କୁହାଯାଉଛି।
ଓକେ, ସରୋଜକାନ୍ତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇକି ରହିଥାନ୍ତୁ। ଆମ ସହିତ ବର୍ତ୍ତମାନ ସୁଦ୍ଧା ଯୋଡ଼ି ହୋଇଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ ମ୍ୟାଡ଼ାମ। ମୋନାଲିସା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ଏଭଳି ଯେଉଁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇଛି, ଏଭଳି ଯେଉଁ ଫାଶୀ ଦଣ୍ଡାଦେଶ ଦିଆଯାଇଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
Thank you. Actually POCSO Act ଆମର ଆମେଣ୍ଡମେଣ୍ଟ କରାହେଲା, ଏଇଥିପାଇଁ ଆମେଣ୍ଡମେଣ୍ଟ କରାହେଲା କି କିଛିଟା ଗୋଟେ କୋହଳ ଥିଲା। 2012ରେ ଯୋଉ ପୋସ୍କୋ ଆକ୍ଟ ହେଇଥିଲା, କିଛି ଗୋଟେ ଆମେଣ୍ଡମେଣ୍ଟ କରିବା ନିହାତି ଦରକାର ଥିଲା। ଆପଣ ଜାଣିଥିବେ, କଠୁଆ କେସରେ ମାନେ ଏଇ ଟାଇପର ହିନିୟସ୍ କ୍ରାଇମ ଗୋଟେ କରାହେଲା, ମାନେ ଲେସ୍ ଦେନ୍ 12 ଇୟର୍ସ ଝିଅକୁ ମାନେ ମାରିଦେଲେ ଧର୍ଷଣ କରିକି। ତ ନିହାତି ଡେଥ୍ ପେନାଲିଟି, ମାନେ it is the heinous crime and death penalty should be there. ଆକୁ ଯୋଉ ଟାଇପର ଇମ୍ପ୍ଲିମେଣ୍ଟେସନ, କାରଣ ଆମର ନିୟମ କରାହେଇଗଲା, ଇମ୍ପ୍ଲିମେଣ୍ଟେସନ ନିହାତି କରିବା ଦରକାର। ଯେତେବେଳେ ଆଇନରେ କୁହାହଉଛି ଗୋଟେ ଦୁଷ୍କର୍ମକାରୀ ଯିଏ ରେପ୍ କରୁଛନ୍ତି ଲେସ୍ ଦେନ୍ 12 ଇୟର୍ସ ଝିଅମାନଙ୍କୁ, ଆମର ଛୋଟ ଛୋଟ ଶିଶୁମାନଙ୍କୁ, ସେମାନଙ୍କୁ ଡେଥ୍ ପେନାଲିଟି ଦିଆ ହେଇପାରିବ। ଯେତେବେଳେ ଆଇନରେ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରାଯାଉଛି ଆଣ୍ଡ ସେଇଟା ସୋସାଇଟିରେ କୋଉ ଟାଇପର ଇମ୍ପାକ୍ଟ ପକାଇବ, ସେଇଟା ଆମେ ଜାଣିଛୁ ଇମ୍ପାକ୍ଟ କଣ ପଡିବ। Yes, there is
ତ ମ୍ୟାଡ଼ାମ, କୋଉଠି ନା କୋଉଠି ଗୋଟେ ଆଇନର ଗଳା ବାଟ ରହିଛି ଯାହାଦ୍ୱାରା କି ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେଇଯାଉଛନ୍ତି। ତ ଏଭଳି ଗୋଟେ ନ୍ୟାୟ ବର୍ତ୍ତମାନ ସୁଦ୍ଧା କ'ଣ ମେସେଜ ଦବ ସେମାନଙ୍କୁ?
ଶୁଣନ୍ତୁ, ଆମର ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ରହେ, ଫଣ୍ଡାମେଣ୍ଟାଲ ରାଇଟ୍। ଆପଣ ଜାଣିଥିବେ, ସମସ୍ତଙ୍କର ଗୋଟେ ରାଇଟ୍ ରହେ। ଆମର ଯେତେବେଳେ ତଳ କୋର୍ଟରେ ଯେତେବେଳେ ଡେଥ୍ ପେନାଲିଟି କରାଯାଏ, ହାଇକୋର୍ଟରେ ଗୋଟେ କନଫର୍ମେସନ ପାଇଁ ଯାଏ, ସେଟା କୁହନ୍ତି ଆପିଲ କିମ୍ବା ରିଭ୍ୟୁ ଆପଣ କହିପାରିବେ। That is a statutory provision ହେଲା। ତ ସେଇ ଯୋଉ ମାଧ୍ୟମରେ ତାପରେ ଆପଣ ହାଇକୋର୍ଟ ଯିବେ, ଆପିଲ କରିବେ। ସେଠି ଯଦି କିଛି ଲାଗିଲା, ହାଇକୋର୍ଟକୁ ଠିକ ଲାଗିଲା, ଦେନ୍ ଆପଣଙ୍କ ଡେଥ୍ ପେନାଲିଟି କନଫର୍ମ ହେଇଯିବ। ତାପରେ ଆପଣଙ୍କର ଅଛି ଅନରେବଲ ସୁପ୍ରିମକୋର୍ଟ, ସେଠି ମଧ୍ୟ ଯାଇପାରିବେ। ତ these are ଦି ଆମର ଲରେ ଏସବୁ ବହୁତ ଆଗରୁ କରାହେଇଛି। ତାକୁ ପରିବର୍ତ୍ତନ ତ ଆମେ ଚାହିଁଲେ କନଷ୍ଟିଟ୍ୟୁସନ ସେଇଟା ସରକାରଙ୍କ ଉପରେ ନିର୍ଭର କରେ। ଆଉ ସେଇ ଉପରେ ତ ମୁଁ କିଛି କହିପାରିବିନି, ଯୋଉ ଆପଣ କହୁଛନ୍ତି କି ଛଡା ବାଟ, ଯୋଉ ଆପଣ ମତେ ପ୍ରଶ୍ନ ପଚାରିଲେ। କିନ୍ତୁ ଆଜ ଏ ମାନେ ଗୋଟେ ଆଡଭୋକେଟ ହିସାବରେ କହିବି, ଯେତେବେଳେ ଯେକୌଣସି ହିନିୟସ୍ କ୍ରାଇମ କରାହଉଛି, ଆପଣ ତଳ କୋର୍ଟର ଅର୍ଡର ଦେଖନ୍ତୁ, ସେଇଟାକୁ ରିଭ୍ୟୁ ପାଇଁ ଯାଏ, ଆମର ଅନରେବଲ ହାଇକୋର୍ଟ ଯିବ, ସେଠି କନଫର୍ମେସନ ଆସିବ। ତ these are the step we will definitely follow, because ସେଠି କିଛି ନା କିଛି ଭୁଲ ହେଇଥିବ ତଳ କୋର୍ଟରେ କିମ୍ବା କଣ, ଯୋଉ କହନ୍ତି ପୁରା ପୁଙ୍ଖାନୁପୁଙ୍ଖ ଭାବେ ଦେଖିବା, ଯଦି ଜଣକୁ ଆମେ ଗୋଟେ ଦୋଷୀ ବୋଲି ପ୍ରମାଣ କରିବା, କାରଣ ତଳ କୋର୍ଟର କିଛିଟା ଭୁଲ ଗୋଟେ ଦୋଷୀକି ମଧ୍ୟ ମାରିଦବ। ଏଇ ଯୋଉ ଆମର ଚିନ୍ତାଧାରା ଅଛି।
ଓକେ, ତ ମ୍ୟାଡାମ, ବହୁତ ଜାଗାରେ ଦେଖାଯାଇଛି, ବିଭିନ୍ନ ଜାଗାରେ ଦୁଷ୍କର୍ମ କରାଯାଇଥିବ, ହେଲେ ଅଭିଯୁକ୍ତଟି ନିର୍ଦ୍ଦୋଷରେ ଖଲାସ ହେଇଯାଉଛି। ତ ଏଠି କ'ଣ ଅସୁବିଧା ରହୁଛି? ନ୍ୟାୟ ତଦନ୍ତରେ ଅସୁବିଧା ରହୁଛି ନା ନ୍ୟାୟ ଦେବାରେ ଅସୁବିଧା ରହୁଛି?
ନାଇଁ, ଯେତେବେଳେ ଗୋଟେ ଦୋଷୀକି ଧରନ୍ତି, ଆମର ମେନ୍ ରୁହେ କ୍ରିମିନାଲ କେସରେ ଆମର ମାନେ ଏଭିଡେନ୍ସ, ଦ ଏଭିଡେନ୍ସ ଯୋଉଟା କି କୋର୍ଟରେ ପ୍ରଡ୍ୟୁସ କରନ୍ତି ଆମର ଇନଭେଷ୍ଟିଗେସନ ଅଫିସର। ସବୁବେଳେ ଗୋଟେ କେସକୁ ଷ୍ଟ୍ରଙ୍ଗ କରେ ଇନଭେଷ୍ଟିଗେସନ ଅଫିସର। ଯାହାକୁ କେସ୍ ଦିଆହେଇଥାଏ, ସେ କେତେ କୋଉ ତାର ମାନେ କେମିତି ସେ ଇଣ୍ଟେଲେକ୍ଚୁଆଲ ୟୁଜ କରିକି କେସଟାକୁ ଷ୍ଟ୍ରଙ୍ଗ କରିବ। କାରଣ ବିନା ଏଭିଡେନ୍ସରେ ଆପଣ କୌଣସି କେସକୁ ଗୋଟେ ଷ୍ଟ୍ରଙ୍ଗ କରିପାରିବେନି, not even ଆପଣ ଗୋଟେ ସିମ୍ପଲ ଚୋରି କେସକୁ ମଧ୍ୟ। ଆଉ ଏଇ ଯୋଉ ମର୍ଡର କେସ୍ ମାନଙ୍କରେ ଯୋଉ ଟାଇପର ପ୍ରପରଲି ଇନଭେଷ୍ଟିଗେସନ ଦରକାର, ଆଉ ବର୍ତ୍ତମାନ ସେମାନଙ୍କ ଭିତରେ ମାନେ ମୁଁ କହିବି କି ନଲେଜ ସେମାନଙ୍କ ପାଇଁ କେତେ ଦୂର ରହୁଛି ଗୋଟେ ରେପ୍ କେସକୁ ଦେଖିବା ପାଇଁ। କାରଣ ରେପ୍ କେସରେ ମେଡିକାଲ ଏକ୍ସାମିନେସନ ଯୋଉ ଟାଇପର ହବା କଥା ଇମିଡିଏଟଲି, କାରଣ ରେପ୍ ଆଉ murder, these are the heinous crime ଆମ ସୋସାଇଟିରେ ଘଟୁଛି। ଆଉ ତା ଅନୁସାରେ ପୋଲିସ ମାନଙ୍କର ଆଇଓ, ଯୋଉ ଇନଭେଷ୍ଟିଗେସନ ଅଫିସର ରହୁଛନ୍ତି ସେଇ କେସରେ, ସେମାନଙ୍କୁ ସେଇ ଟାଇପର ନଲେଜେବଲ କରିବା ଦରକାର ଅଛି। କାରଣ ଗୋଟେ ଦୋଷ ଯେତେବେଳେ ଦୋଷୀ କରେ, ଜଣଙ୍କ ଜୀବନ ଇଏ କରେ, ଆପଣ ଏକ୍ସାମ୍ପଲ ଦିଅନ୍ତୁ, ଏଇ ଯୋଉ ରେପ୍ କେସରେ, କଠୁଆ କେସରେ ବି ଦେଖିଦେବେ। ତ ଏସବୁ ହେଲା ସେନ୍ସିଟାଇଜେସନ କେସ୍। ଆମକୁ ପୋଲିସ ମାନଙ୍କୁ ମଧ୍ୟ ଗୋଟେ ମେସେଜ ଦବା ଦରକାର ଅଛି କି ସେମାନେ ତାଙ୍କ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଯୋଉ ଅଛି, ସେମାନେ ସେତିକି
ଓକେ, ନିଶ୍ଚିତ ଭାବରେ ତଦନ୍ତ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ହବ, ଠିକ ଭାବରେ ତଦନ୍ତ ହବ, ତେବେ ନିଶ୍ଚିତ ଭାବରେ ଦୋଷୀମାନଙ୍କୁ ଏଭଳି ଫାଶୀ ଦଣ୍ଡରେ ଝୁଲାଇ ଯାଇପାରିବ। ଠିକ ଅଛି, ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।